Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ। ତେବେ ଖରାଦିନେ ମୁଖ୍ୟତଃ ଖରାରୁ ବେଶୀ ମୁହଁରେ ପିମ୍ପଲ୍ସ ଦେଖାଦେଇଥାଏ। ପୁଅ ହେଉ କିମ୍ବା ଝିଅ ହେଉ, ସମସ୍ତଙ୍କ ମୁହଁରେ ବ୍ରଣର ସମସ୍ୟା ଆସିଥାଏ, କାରଣ ଖରାଦିନେ ମୁହଁ ତେଲିଆ ହେଇଯାଏ ଆଉ ବହୁତ ଝାଳ ବାହାରେ, ଯାହାଦ୍ୱାରା ମୁହଁରେ ଖରା ପଡ଼ିଲେ ପିମ୍ପଲ୍ସ ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ ଗୋଟିଏ ରାତିରେ। ଏ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଜିନିଷ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ବ୍ରଣର ସମସ୍ୟା ବହୁତ ଲୋକଙ୍କର ଆଜିକାଲି ଦେଖାଦେଇଥାଏ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ସମସ୍ତଙ୍କୁ ପଚାରିଥାନ୍ତି କେମିତି ଆମେ ମୁହଁରୁ ବ୍ରଣ କିପରି ହଟିବ ବା ବ୍ରଣ କିପରି ଆମେ ସମସ୍ୟାରୁ ମୁକ୍ତି ପାଇବୁ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାକି ଆପଣଙ୍କ ଘରର ଜିନିଷରେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ଗୋଟେ ଲେମ୍ବୁ ଆଉ ଗୋଟେ ଟମାଟୋ ଏବଂ କିଛି ହଳଦୀ ଗୁଣ୍ଡ। ତେବେ ଏହି ତିନୋଟି ଜିନିଷର ଆପଣଙ୍କୁ ଆବଶ୍ୟକତା ଅଛି। ଆପଣ ଭାବୁଥିବେ ଏହି ମାମୁଲି ଜିନିଷ କ'ଣ ସତରେ ଆପଣଙ୍କର ଏହି ସମସ୍ୟା, ଏତେ ବଡ଼ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ? ହଁ ଆଜ୍ଞା, ଏହି ମାମୁଲି ଜିନିଷ ହିଁ ଆପଣଙ୍କ ଏହି ସମସ୍ୟାରୁ ଆପଣଙ୍କୁ ସବୁଦିନ ପାଇଁ ମୁକ୍ତି ଦେଇପାରିବ ଆଉ ଆପଣଙ୍କୁ ସୁନ୍ଦର ଚେହେରା ଦେଇପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ପ୍ରଥମେ ଆପଣ ଏହିପରି ଗୋଟେ ଟମାଟୋ ନିଅନ୍ତୁ ଏବଂ ଏହି ଟମାଟୋଟିକୁ ଆପଣ ଭଲସେ କାଟି ଦିଅନ୍ତୁ। ତାପରେ ଏହାର ରସକୁ ଆପଣ ଗୋଟେ ବାଉଲ ନିଅନ୍ତୁ ଏବଂ ଏହି ବାଉଲରେ ଆପଣ ଏହି ରସଟିକୁ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ମୁହଁ ଫେସ୍ ୱାଇଜ୍ ଆପଣ ଏହି ଟମାଟୋକୁ ନେଇପାରିବେ। ତେବେ ଏଠାରେ ଆମକୁ 1.5 ଚାମଚ ପାଖାପାଖି ରସ ଦରକାର। ତେବେ ଦେଖିପାରୁଥିବେ ଆପଣ। ତାପରେ ଆପଣ ଗୋଟେ ଲେମ୍ବୁକୁ କାଟି ଦିଅନ୍ତୁ। ତେବେ ଆପଣ ଲେମ୍ବୁଟାକୁ ଆପଣଙ୍କ ସ୍କିନ୍ ୱାଇଜ୍ ନେବେ। ଯଦି ଆପଣଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଥିବ ବା ସଫ୍ଟ ହେଇଥିବ, ତେବେ ଆପଣ ଲେମ୍ବୁ ନ ନେଇକି କେବଳ ଟମାଟୋର ରସକୁ ହିଁ ନିଅନ୍ତୁ। ଆଉ ଯଦି ଆପଣଙ୍କ ସ୍କିନ୍, କିନ୍ତୁ ଯଦି ଆପଣ ଲେମ୍ବୁ ନେବେ ତେବେ ବେଶୀ ଭଲ ହେବ। ତେବେ ଆମେ ଏଠାରେ ଗୋଟେ ଚଉଠ ହିଁ ଲେମ୍ବୁ ନେବା। ଏହି ଲେମ୍ବୁର ରସକୁ ଆପଣ ଏଠାରେ ନେଇ ନିଅନ୍ତୁ ଏବଂ ଏଥିରେ ଆପଣ କିଛି ମାତ୍ରାରେ ହଳଦୀ ଗୁଣ୍ଡ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଲେମ୍ବୁରେ ଭିଟାମିନ୍ ସି ରହିଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ସାହାଯ୍ୟ କରେ ଆଉ ଆପଣଙ୍କର ପିମ୍ପଲ୍ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ତାପରେ ଟମାଟୋରେ ମଧ୍ୟ କିଛି ଏପରି ଗୁଣ ଅଛି ଯାହାକି ଆପଣଙ୍କର ଏହି ବ୍ରଣ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ତାପରେ ରହିଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ଥାଏ ଆଣ୍ଟିଅକ୍ସିଡେଣ୍ଟ ପାୱାର, ଯାହାକି ଆପଣଙ୍କ ସ୍କିନ୍ରେ କୌଣସି ଇନଫେକ୍ସନ୍ ହେବାକୁ ଦିଏନି। ସେଥିପାଇଁ ଆମେ ଏଠାରେ ନେବା ହଳଦୀ ଗୁଣ୍ଡ ଏବଂ ଏହି ମିଶ୍ରଣଟିକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଏହି ପେଷ୍ଟ ଗୋଟେ ବନେଇଦେବା ଆମେ ଏହାକୁ। ତାପରେ ଆପଣ ଗୋଟେ କଟନ୍ ସାହାଯ୍ୟରେ ଆପଣ ଆପଣଙ୍କ ସ୍କିନ୍ରେ ବା ଆପଣଙ୍କ ମୁହଁରେ ଏହିପରି ଭାବରେ ଲଗେଇ ନିଅନ୍ତୁ। ମୁଁ ଏଠାରେ ଗୋଟେ ସ୍ପୁନରେ କରୁଛି, କିନ୍ତୁ ଆପଣ ଗୋଟେ କଟନ୍ ବା ତୁଳାରେ ଆପଣ ଏହିପରି ଭାବରେ ଆପଣଙ୍କ ମୁହଁରେ ଲଗେଇ ଦିଅନ୍ତୁ ଏବଂ ଯେଉଁ ଜାଗାରେ ଆପଣଙ୍କର ପିମ୍ପଲ୍ସ ଅଛି ଆପଣ ସେଇ ଜାଗାରେ ସେଇ କଟନ୍କୁ ଯଦି ଏମିତି ଥାପି ବି ଦେବେ ବହୁତ ଭଲ ହେବ। ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ଉପଚାର ଅଟେ। ଯଦି ଆପଣଙ୍କର ଅଧିକ ବି ପିମ୍ପଲ୍ସ ହେଉଛି, କିଛି ଚିନ୍ତା କରନ୍ତୁ ନାହିଁ, ଏହି ଉପଚାରକୁ ଆପଣାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଏହାକୁ ଆପଣ ରାତିରେ ଶୋଇଲା ବେଳେ ୟୁଜ୍ କରିପାରିବେ। ଯଦି ଆପଣ ଏହାକୁ ରାତିରେ ଶୋଇଲା ବେଳେ ଲଗାଉଛନ୍ତି, ତାପରେ ଆପଣ ସକାଳୁ ଉଠିକି ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ, ଦେଖିବେ ଆପଣଙ୍କର ମୁହଁରେ ଗୋଟେ ଦିନରେ ହିଁ ଆପଣଙ୍କୁ ଫରକ ନଜର ଆସିଯିବ ବା ଆପଣଙ୍କୁ କିଛିଟା ରେଜଲ୍ଟ ନିହାତି ମିଳିଯିବ। ଆଉ ଯଦି ଆପଣଙ୍କର ବେଶୀ ପିମ୍ପଲ୍ସ ଅଛି, ତେବେ 3-4 ଦିନ ନିହାତି ଲାଗିବ। 3-4 ଦିନ ଯାଏଁ ଆପଣ ଏହିପରି ଭାବରେ ପେଷ୍ଟ ବନେଇକି ଆପଣଙ୍କ ମୁହଁରେ ଲଗାନ୍ତୁ, ଦେଖିବେ ନିହାତି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ନେଇ ଆସୁ। ତାହାକୁ କିପରି ଆପଣ ବ୍ୟବହାର କରିବେ ବା ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଭିଡ଼ିଓଟିକୁ ଦେଖିକି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି ଆପଣଙ୍କର ସମସ୍ୟା ଅଛି, ଯାହା ବି କୋଶ୍ଚିନ୍ ଅଛି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na,